ନମସ୍କାର ମୋର ପ୍ରିୟ ବନ୍ଧୁଗଣ, ସ୍ୱାଗତ ହେଉଛି ଆପଣଙ୍କୁ ଆମର ଆଜିର ଏହି ବିଶେଷ ଭିଡିଓରେ। ଆଜି ଆମେ ଆପଣଙ୍କ ସହିତ ଆଲୋଚନା କରିବାକୁ ଯାଉଛୁ ଏକ ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ସମ୍ବେଦନଶୀଳ ବିଷୟ। ଆପଣ ସମସ୍ତେ ନିଶ୍ଚୟ ଜାଣିଥିବେ ଯେ କଳା ସୂତା, କଳା ଧାଗା ବା କଳା ମୋଳି ହିନ୍ଦୁ ଧର୍ମରେ ଏକ ବହୁତ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ରଖିଥାଏ। ଛୋଟ ପିଲାମାନଙ୍କଠାରୁ ଆରମ୍ଭ କରି ବୟସ୍କ ଲୋକମାନେ ମଧ୍ୟ ଏହାକୁ ବିଭିନ୍ନ କାରଣରୁ ବାନ୍ଧିଥାନ୍ତି। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି କଳା ସୂତା ସହିତ ଜଡ଼ିତ କିଛି ଏପରି କଥା କହିବୁ, ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଜିର ଆମର ବିଷୟ ହେଉଛି ବାସ୍ତୁଶାସ୍ତ୍ର ଏବଂ ଜ୍ୟୋତିଷଶାସ୍ତ୍ର ଅନୁଯାୟୀ କେମିତି ଏହି କଳା ସୂତା ମୃତ୍ୟୁର କାରଣ ହୋଇପାରେ। ହଁ, ଆପଣ ଠିକ୍ ଶୁଣିଛନ୍ତି। ଯେଉଁ କଳା ସୂତାକୁ ଆମେ ରକ୍ଷାକବଚ ଭାବରେ ବାନ୍ଧିଥାଉ, ଭୁଲ ବିଧି ଓ ଭୁଲ ଦିଗରେ ବାନ୍ଧିଲେ ତାହା ଜୀବନ ପାଇଁ ମହାସଙ୍କଟ ସୃଷ୍ଟି କରିପାରେ। ତେବେ ଆସନ୍ତୁ ଜାଣିବା ଏହି ରହସ୍ୟମୟ ବିଷୟରେ। ପ୍ରଥମେ ଆମେ ବୁଝିବା ଯେ କଳା ସୂତାକୁ ଏତେ ଶକ୍ତିଶାଳୀ କାହିଁକି ମନେ କରାଯାଏ। ଆମ ଭାରତୀୟ ସଂସ୍କୃତିରେ କଳା ରଙ୍ଗକୁ ଶନିଦେବଙ୍କ ପ୍ରତୀକ ଭାବରେ ଗ୍ରହଣ କରାଯାଏ। ଶନିଦେବ ନ୍ୟାୟ ଏବଂ କର୍ମଫଳର ଦେବତା। ସେହିପରି କଳା ସୂତାକୁ ନକାରାତ୍ମକ ଶକ୍ତି, ବୁରି ନଜର ଏବଂ ଭୂତ ପ୍ରେତଙ୍କୁ ଦୂରେଇ ରଖିବାର କ୍ଷମତା ପ୍ରଦାନ କରାଯାଇଥାଏ। ଆପଣ ଦେଖିଥିବେ, ଛୋଟ ପିଲାଙ୍କୁ କଳା ଟୀକା ଲଗାଯାଏ, କଳା ସୂତା ବାନ୍ଧାଯାଏ, ଯାହାଫଳରେ ସେମାନେ ବୁରି ନଜରରୁ ବଞ୍ଚିପାରିବେ। ଏହା ଏକ ପ୍ରକାର ସୁରକ୍ଷା କବଚ ଭାବରେ କାର୍ଯ୍ୟ କରିଥାଏ। କିନ୍ତୁ କୌଣସି ମଧ୍ୟ ଜିନିଷର ଅତ୍ୟଧିକ ବ୍ୟବହାର କିମ୍ବା ଭୁଲ ବ୍ୟବହାର କ୍ଷତିକାରକ ହୋଇପାରେ। ଠିକ୍ ସେହିପରି କଳା ସୂତା କ୍ଷେତ୍ରରେ ମଧ୍ୟ କିଛି ନିୟମ ଏବଂ ନିଷେଧ ରହିଛି। ବର୍ତ୍ତମାନ ଆସନ୍ତୁ ଜାଣିବା ବାସ୍ତୁଶାସ୍ତ୍ର ଏହି ବିଷୟରେ କ'ଣ କହେ। ବାସ୍ତୁଶାସ୍ତ୍ର କେବଳ ଘରର ଗଠନ ନୁହେଁ, ବରଂ ଆମ ଶରୀରରେ ପ୍ରବାହିତ ହେଉଥିବା ଶକ୍ତି ବିଷୟରେ ମଧ୍ୟ ମାର୍ଗଦର୍ଶନ କରିଥାଏ। ଆମ ଶରୀର ପାଞ୍ଚଟି ତତ୍ତ୍ୱର ମିଳନରେ ଗଠିତ: ପୃଥିବୀ, ଜଳ, ଅଗ୍ନି, ବାୟୁ ଏବଂ ଆକାଶ। ଏହି ତତ୍ତ୍ୱଗୁଡ଼ିକର ସନ୍ତୁଳନ ବଜାୟ ରଖିବା ଜରୁରୀ। ଯେତେବେଳେ ଆମେ କଳା ସୂତାକୁ ଶରୀରରେ ବାନ୍ଧିଥାଉ, ତାହା ଶରୀରର ଶକ୍ତି ପ୍ରବାହକୁ ପ୍ରଭାବିତ କରିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଶରୀରର ପ୍ରତ୍ୟେକ ଅଙ୍ଗ ଏକ ନିର୍ଦ୍ଦିଷ୍ଟ ଦିଗ ସହିତ ସଂଯୁକ୍ତ। ଯଦି ଆମେ କଳା ସୂତାକୁ ଭୁଲ ସ୍ଥାନରେ ବାନ୍ଧୁ, ତେବେ ତାହା ଶରୀରରେ ଥିବା ମୂଳାଧାର ଚକ୍ର, ସ୍ୱାଧିଷ୍ଠାନ ଚକ୍ର ଆଦିକୁ ପ୍ରଭାବିତ କରିପାରେ। ଏହାର ସିଧାସଳଖ ପ୍ରଭାବ ଆମର ମାନସିକ ଏବଂ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପଡ଼ିଥାଏ। ବିଶେଷ କରି କଳା ସୂତା ଯଦି ଶରୀରର ତଳ ଭାଗରେ, ଅର୍ଥାତ୍ ଅଣ୍ଟା ତଳେ ବନ୍ଧା ହୁଏ, ତେବେ ତାହା ପୃଥିବୀ ତତ୍ତ୍ୱ ସହିତ ସିଧାସଳଖ ସଂଯୋଗ ସ୍ଥାପନ କରେ। ଯଦି ଏହା ନକାରାତ୍ମକ ଶକ୍ତି ଗ୍ରହଣ କରେ, ତେବେ ଏହା ଶରୀରର ନିମ୍ନ ଅଙ୍ଗକୁ ଦୁର୍ବଳ କରିପାରେ, ଯାହା ଚାଲିବାରେ ଅସୁବିଧା, ଗୋଡ଼ ଫୁଲା ଏବଂ ଅନ୍ୟାନ୍ୟ ରୋଗର କାରଣ ହୋଇପାରେ। କିନ୍ତୁ ଏହା ମୃତ୍ୟୁର କାରଣ କେମିତି ହେବ? ଆସନ୍ତୁ ଏହାକୁ ବିସ୍ତାରରେ ବୁଝିବା। ଜ୍ୟୋତିଷ ଶାସ୍ତ୍ରର ଦୃଷ୍ଟିକୋଣରୁ ଦେଖିଲେ କଳା ସୂତା ଶନି ଗ୍ରହ ସହିତ ସମ୍ବନ୍ଧିତ। ଶନିଦେବଙ୍କୁ ଶନୈଶ୍ଚର ମଧ୍ୟ କୁହାଯାଏ, ଅର୍ଥାତ୍ ଧୀରେ ଧୀରେ ଗତି କରୁଥିବା। ଶନି ଗ୍ରହର ପ୍ରଭାବ ମଧ୍ୟ ସେହିପରି ଧୀରେ ଧୀରେ ବ୍ୟକ୍ତିର ଜୀବନରେ ଦେଖାଦେଇଥାଏ। ଯଦି କୌଣସି ବ୍ୟକ୍ତି ବିନା କାରଣରେ କିମ୍ବା ଭୁଲ ବିଧିରେ କଳା ସୂତା ବାନ୍ଧେ, ତେବେ ତାହା ତାଙ୍କ ଜୀବନରେ ଶନିଙ୍କ ଦୃଷ୍ଟି ଆକର୍ଷଣ କରିପାରେ। ଯଦି ସେହି ବ୍ୟକ୍ତିଙ୍କ ଜନ୍ମକୁଣ୍ଡଳୀରେ ଶନି ପୂର୍ବରୁ ହିଁ ଦୁର୍ବଳ ସ୍ଥିତିରେ ଥାଆନ୍ତି, ତେବେ ଏହା ପରିସ୍ଥିତିକୁ ଆହୁରି ଖରାପ କରିପାରେ। ଜ୍ୟୋତିଷ ଶାସ୍ତ୍ରରେ କଳା ସୂତା ଧାରଣ କରିବାର ଏକ ନିର୍ଦ୍ଦିଷ୍ଟ ବିଧି ରହିଛି। ଏହାକୁ କେବଳ ଶନିବାର ଦିନ ବାନ୍ଧିବା ଉଚିତ, କାରଣ ସେଦିନ ଶନିଦେବଙ୍କ ଦିନ। ତାହା ମଧ୍ୟ ଶନିଦେବଙ୍କ ମନ୍ଦିରରେ ଗଲା ପରେ ତାଙ୍କ ସାମ୍ନାରେ କଳା ସୂତାକୁ ପବିତ୍ର କରି ବାନ୍ଧିବା ଉଚିତ। କିନ୍ତୁ ଆପଣ ଦେଖିବେ, ଲୋକମାନେ ବିନା ବିଚାରରେ ଯେକୌଣସି ଦୋକାନରୁ କିଣି ଆଣି, ଯେକୌଣସି ଦିନ, ଯେକୌଣସି ସମୟରେ କଳା ସୂତା ବାନ୍ଧି ଦିଅନ୍ତି। ଏହା ଏକ ବଡ଼ ଭୁଲ। ଏହି ଭୁଲ ଯୋଗୁଁ ବ୍ୟକ୍ତିର ଜୀବନରେ ଅନେକ ପ୍ରକାରର ଦୁଃଖ, ଦାରିଦ୍ର୍ୟ ଏବଂ ରୋଗ ବ୍ୟାଧି ଆସିଥାଏ। ବର୍ତ୍ତମାନ ଆସନ୍ତୁ ମୁଖ୍ୟ ପ୍ରସଙ୍ଗକୁ, ଯେ କିପରି କଳା ସୂତା ମୃତ୍ୟୁର କାରଣ ହୋଇପାରେ। ଜ୍ୟୋତିଷ ଶାସ୍ତ୍ରରେ ଏହାର ଉତ୍ତର ହେଉଛି ଅଭିଚାର ବା ତନ୍ତ୍ରମନ୍ତ୍ର। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଳା ସୂତାର ସବୁଠାରୁ ଅଧିକ ବ୍ୟବହାର ତନ୍ତ୍ରମନ୍ତ୍ର ଏବଂ ଅଭିଚାରରେ ହୋଇଥାଏ। ଯେଉଁମାନେ ମାରଣ, ମୋହନ, ଉଚ୍ଚାଟନ ଆଦି କର୍ମ କରନ୍ତି, ସେମାନେ କଳା ସୂତାର ବହୁତ ବ୍ୟବହାର କରିଥାନ୍ତି। ଏହି ସୂତାକୁ କୌଣସି ମଶାଣିରେ କିମ୍ବା ଶ୍ମଶାନରେ ସିଦ୍ଧ କରାଯାଏ ଏବଂ ତାପରେ ତାହାକୁ ଲକ୍ଷ୍ୟ ବ୍ୟକ୍ତିଙ୍କ ଦ୍ୱାର ବା ବାଟରେ ପକାଇ ଦିଆଯାଏ, ଯାହାଫଳରେ ସେହି ବ୍ୟକ୍ତି ଯେତେବେଳେ ସେହି ସୂତା ଉପରେ ପାଦ ଦିଅନ୍ତି, ତାଙ୍କ ଉପରେ ଏହାର ପ୍ରଭାବ ପଡ଼ିଥାଏ। ମାତ୍ର ସବୁଠାରୁ ଖରାପ ପ୍ରଭାବ ସେତେବେଳେ ପଡ଼େ, ଯେତେବେଳେ ଏହି ପ୍ରକାରର କଳା ସୂତା କାହାର ଶରୀରରେ ବନ୍ଧା ହୋଇଯାଏ। ଧରନ୍ତୁ, କାହାର ଶତ୍ରୁ ତାଙ୍କୁ କ୍ଷତି ପହଞ୍ଚାଇବାକୁ ଚାହାନ୍ତି। ସେମାନେ ଏକ ଅଭିଚାର ପୂତ କଳା ସୂତା ପ୍ରସ୍ତୁତ କରନ୍ତି। ଏହାପରେ କୌଣସି ପ୍ରକାରେ, ହୁଏତ କୌଣସି ଭିକାରୀ ବା ପରିଚିତ ବ୍ୟକ୍ତିଙ୍କ ମାଧ୍ୟମରେ ସେହି ସୂତାକୁ ଲକ୍ଷ୍ୟ ବ୍ୟକ୍ତିଙ୍କ ହାତରେ ବାନ୍ଧି ଦିଆଯାଏ ବା ତାଙ୍କ ପିନ୍ଧା ଲୁଗାରେ ଗଣ୍ଠି ପକାଇ ଦିଆଯାଏ। ବ୍ୟକ୍ତି ଜାଣିପାରେ ନାହିଁ ଯେ ତା ଶରୀରରେ ଲାଗିଥିବା ଏହି କଳା ସୂତାଟି ତାଙ୍କ ଜୀବନ ଶେଷ କରିଦେବାକୁ ସକ୍ଷମ। ଏହି ସୂତା ଧୀରେ ଧୀରେ ଶରୀରର ଶକ୍ତି ଶୋଷଣ କରିଥାଏ, ଶରୀରର ରୋଗର ପ୍ରତିରୋଧକ ଶକ୍ତିକୁ ଦୁର୍ବଳ କରିଦିଏ ଏବଂ ବ୍ୟକ୍ତି ଧୀରେ ଧୀରେ ଗୁରୁତର ରୋଗରେ ପୀଡ଼ିତ ହୋଇ ମୃତ୍ୟୁବରଣ କରେ। ଏହା କେବଳ କଳ୍ପନା ନୁହେଁ, ବରଂ ଅନେକ ପୁରାତନ ଗ୍ରନ୍ଥରେ ଏହାର ଉଲ୍ଲେଖ ରହିଛି।
ତନ୍ତ୍ରଶାସ୍ତ୍ରରେ ଏହି ପ୍ରକାରର ଅନେକ ପ୍ରୟୋଗର ବର୍ଣ୍ଣନା ରହିଛି, ଯେଉଁଥିରେ ସୂତା, ଦଉଡ଼ି, କେଶ ଆଦିର ବ୍ୟବହାର କରାଯାଇଥାଏ। ମାତ୍ର ଏଠାରେ ଆମେ ଆପଣଙ୍କୁ ସତର୍କ କରାଇଦେବୁ ଯେ ଏହି ବିଦ୍ୟା ଅତି ଭୟଙ୍କର ଏବଂ ଏହାକୁ କେବେ ବି ନିଜେ ଶିଖିବା କିମ୍ବା ପ୍ରୟୋଗ କରିବାର ଚେଷ୍ଟା କରନ୍ତୁ ନାହିଁ। ଆମର ଉଦ୍ଦେଶ୍ୟ କେବଳ ସଚେତନତା ସୃଷ୍ଟି କରିବା। ଏହି ପ୍ରସଙ୍ଗରେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଳା ସୂତାର ବ୍ୟବହାର ଜାତିଗତ ଭେଦଭାବ ସହିତ ମଧ୍ୟ ଜଡ଼ିତ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଐତିହାସିକ ଭାବରେ କଳା ସୂତା ବା କଳା ଧାଗା ବାନ୍ଧିବାର ପ୍ରଥା କେବଳ ଏକ ସୁରକ୍ଷା କବଚ ନୁହେଁ, ବରଂ ଏହା ଜାତି ବ୍ୟବସ୍ଥା ସହିତ ମଧ୍ୟ ଜଡ଼ିତ। ପ୍ରଚଳିତ କିମ୍ବଦନ୍ତୀ ଅନୁଯାୟୀ ଜନୋଇ ବା ବ୍ରାହ୍ମଣ ସୂତା ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନଙ୍କ ପାଇଁ ସଂରକ୍ଷିତ ଥିଲା, ଯେତେବେଳେ କି କଳା ସୂତା ଶୂଦ୍ରମାନଙ୍କ ପାଇଁ ନିର୍ଦ୍ଧାରିତ ଥିଲା। ଦ୍ୱାଦଶ ଶତାବ୍ଦୀର ପ୍ରସିଦ୍ଧ ଇତିହାସକାର ଅଲବିରୁନି ମଧ୍ୟ ତାଙ୍କ ଲେଖାରେ ଉଲ୍ଲେଖ କରିଛନ୍ତି ଯେ ସେହି ସମୟରେ ଜାଟମାନଙ୍କୁ ଶୂଦ୍ର ବୋଲି ବିବେଚନା କରାଯାଉଥିଲା ଏବଂ ସେମାନେ କଳା ସୂତା ଧାରଣ କରୁଥିଲେ। ଏହି ଐତିହାସିକ ପ୍ରସଙ୍ଗରୁ ଜଣାଯାଏ ଯେ କଳା ସୂତା କେବଳ ଏକ ଧାର୍ମିକ ପ୍ରତୀକ ନୁହେଁ, ବରଂ ଏହା ସାମାଜିକ ସ୍ତରୀକରଣର ମଧ୍ୟ ଏକ ପ୍ରତୀକ ଥିଲା। ଏହି ପ୍ରକାରର ଭେଦଭାବ ଏବଂ ଅପମାନଜନକ ପରମ୍ପରା ବିରୁଦ୍ଧରେ ସମୟ ସହିତ ଲୋକମାନେ ସ୍ୱର ଉତ୍ତୋଳନ କରିଥିଲେ, ଯାହାର ଫଳସ୍ୱରୂପ ବୌଦ୍ଧ ଧର୍ମ ଭଳି ଆନ୍ଦୋଳନର ଉତ୍ପତ୍ତି ହୋଇଥିଲା। କିନ୍ତୁ ଆଧୁନିକ ଯୁଗରେ ଏହି ସାମାଜିକ ଅର୍ଥ ପ୍ରାୟ ଲୋପ ପାଇଗଲାଣି ଏବଂ କଳା ସୂତା ମୁଖ୍ୟତଃ ଏକ ରକ୍ଷାକବଚ ଭାବରେ ପରିଗଣିତ ହୁଏ। ଏବେ ପ୍ରଶ୍ନ ଉଠେ, ଆମେ କିପରି ଏହି ବିପଦରୁ ନିଜକୁ ରକ୍ଷା କରିବା? ଜ୍ୟୋତିଷ ଶାସ୍ତ୍ର କିଛି ଉପାୟ ମଧ୍ୟ ବତାଇଥାଏ। ପ୍ରଥମତଃ, ଆପଣ କେଉଁଠୁ କଳା ସୂତା ଆଣୁଛନ୍ତି ସେ ବିଷୟରେ ସଚେତନ ରୁହନ୍ତୁ। ଅଜଣା ବ୍ୟକ୍ତିଙ୍କଠାରୁ, ବିଶେଷ କରି ଭିକାରୀ କିମ୍ବା ସନ୍ନ୍ୟାସୀଙ୍କଠାରୁ କୌଣସି ପ୍ରକାରର ସୂତା, ଧାଗା କିମ୍ବା ମୋଳି ଗ୍ରହଣ କରନ୍ତୁ ନାହିଁ। ଯଦି କେହି ଆପଣଙ୍କୁ କଳା ସୂତା ବାନ୍ଧିବାକୁ ଦେଇ କୁହନ୍ତି, ତେବେ ତାହା ବାନ୍ଧିବା ପୂର୍ବରୁ ଭଲ ଭାବରେ ପରୀକ୍ଷା କରନ୍ତୁ। ଦ୍ୱିତୀୟତଃ, ଯଦି ଆପଣ ନିଜେ କଳା ସୂତା ବାନ୍ଧିବାକୁ ଚାହାନ୍ତି, ତେବେ ନିଶ୍ଚୟ ଶନିବାର ଦିନ ଶନିଦେବଙ୍କ ମନ୍ଦିରରେ ଗତି କରି ଶନିଦେବଙ୍କ ମୂର୍ତ୍ତିରେ ତେଲ ଓ ଫୁଲ ଚଢ଼ାଇ ଏବଂ ମନ୍ତ୍ର ଉଚ୍ଚାରଣ ପୂର୍ବକ ବାନ୍ଧନ୍ତୁ। ତୃତୀୟତଃ, ଶରୀରରେ ଲାଗିଥିବା କଳା ସୂତାକୁ ନିୟମିତ ଭାବରେ ବଦଳାନ୍ତୁ। ଅତି ପୁରୁଣା, ମଇଳା କିମ୍ବା ଛିଣ୍ଡା ସୂତା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରିଥାଏ। ଚତୁର୍ଥତଃ, ଯଦି ଆପଣଙ୍କ ଶରୀରରେ କୌଣସି କଳା ସୂତା ଅଛି ଏବଂ ଆପଣ ଅନୁଭବ କରୁଛନ୍ତି ଯେ ଆପଣଙ୍କ ଜୀବନରେ କିଛି ଠିକ୍ ଚାଲୁନାହିଁ, ବାରମ୍ବାର ଦୁର୍ଘଟଣା ଘଟୁଛି, ଅସୁସ୍ଥତା ଲାଗି ରହୁଛି, ତେବେ ତୁରନ୍ତ ଏକ ଅଭିଜ୍ଞ ଜ୍ୟୋତିଷଙ୍କ ସହିତ ପରାମର୍ଶ କରନ୍ତୁ। ସେ ଆପଣଙ୍କୁ କହିପାରିବେ ଯେ ଆପଣଙ୍କ କଳା ସୂତାଟି ଆପଣଙ୍କ ପାଇଁ ଲାଭଦାୟକ କି ନୁହେଁ। ଯଦି ସେ କୁହନ୍ତି ଯେ ଏହା ହାନିକାରକ, ତେବେ ଏହାକୁ ତୁରନ୍ତ କାଟିଦିଅନ୍ତୁ ଏବଂ ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ। ମନେ ରଖନ୍ତୁ, କୌଣସି ବସ୍ତୁ ନିଜେ କ୍ଷତି କରେ ନାହିଁ, ତାହାର ପଛରେ ଥିବା ଶକ୍ତି ହିଁ କାର୍ଯ୍ୟ କରିଥାଏ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, କଳା ସୂତାକୁ ସବୁବେଳେ ସକାରାତ୍ମକ ଚିନ୍ତା ସହିତ ବାନ୍ଧିବା ଉଚିତ। ଯଦି ଆପଣ ଭୟ କିମ୍ବା ସନ୍ଦେହ ସହିତ ଏହାକୁ ବାନ୍ଧନ୍ତି, ତେବେ ଏହା ସେହି ନକାରାତ୍ମକ ଭାବନାକୁ ଶୋଷଣ କରି ଆପଣଙ୍କୁ ଅଧିକ କ୍ଷତି ପହଞ୍ଚାଇପାରେ। ସକାରାତ୍ମକ ଶକ୍ତି ଏବଂ ଆସ୍ଥା ସହିତ ବାନ୍ଧିଲେ ଏହା ଏକ ଶକ୍ତିଶାଳୀ ରକ୍ଷାକବଚରେ ପରିଣତ ହୋଇଥାଏ। ବର୍ତ୍ତମାନ ଆମେ ଏକ ଗୁରୁତ୍ୱପୂର୍ଣ୍ଣ ବିଷୟରେ ଆଲୋଚନା କରିବା। ଆପଣ ଅନେକ ସ୍ଥାନରେ ଦେଖିଥିବେ ଯେ ଲୋକମାନେ ନିଜ ଘରର ଦ୍ୱାରରେ, ଗାଡ଼ିରେ କିମ୍ବା ଦୋକାନରେ କଳା ସୂତା ବାନ୍ଧିଥାନ୍ତି। ବାସ୍ତୁଶାସ୍ତ୍ର ଅନୁଯାୟୀ ଏହା ମଧ୍ୟ ଏକ ଭୁଲ ପ୍ରଥା। ଘରର ଦ୍ୱାର ହେଉଛି ଶକ୍ତିର ପ୍ରବେଶ ଦ୍ୱାର। ସେଠାରେ କଳା ସୂତା ବାନ୍ଧିବା ଦ୍ୱାରା ସକାରାତ୍ମକ ଶକ୍ତି ଘରକୁ ପ୍ରବେଶ କରିପାରେ ନାହିଁ। ଫଳରେ ଘରେ ଅସୁଖ, ଦାରିଦ୍ର୍ୟ ଏବଂ ଅଶାନ୍ତି ଲାଗି ରହିଥାଏ। ସେହିପରି ଗାଡ଼ିରେ କଳା ସୂତା ବାନ୍ଧିବା ଦ୍ୱାରା ଦୁର୍ଘଟଣାର ସମ୍ଭାବନା ବଢ଼ିଯାଏ, କାରଣ କଳା ସୂତା ନକାରାତ୍ମକ ଶକ୍ତିକୁ ଆକର୍ଷଣ କରେ ଏବଂ ଦୁର୍ଘଟଣା ଘଟାଏ। ଅନେକ ସମୟରେ ଲୋକେ ଗଛରେ କଳା ସୂତା ବାନ୍ଧନ୍ତି, ବିଶେଷ କରି ପିପଳ ବା ବରଗଛରେ। ଏହା ମଧ୍ୟ ଏକ ଭୁଲ ଧାରଣା। ପିପଳ ଏବଂ ବରଗଛରେ ଦେବୀ ଦେବତାଙ୍କ ବାସ ବୋଲି ବିଶ୍ୱାସ ରହିଛି। ସେଠାରେ କଳା ସୂତା ବାନ୍ଧିବା ଦ୍ୱାରା ସେହି ଦେବୀ ଦେବତାମାନେ ଅପ୍ରସନ୍ନ ହୁଅନ୍ତି ଏବଂ ତାଙ୍କର କୋପ ବ୍ୟକ୍ତି ଉପରେ ପଡ଼ିଥାଏ। ବାସ୍ତୁଶାସ୍ତ୍ର ଅନୁଯାୟୀ ଗଛର ଗୁଣ ଅନୁଯାୟୀ ସେଠାରେ ଲାଲ, ହଳଦିଆ ବା ଧଳା ସୂତା ବାନ୍ଧିବା ଉଚିତ, କଳା ସୂତା ନୁହେଁ। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଉଛି କଳା ସୂତାର ଗଣ୍ଠି। ଆପଣ ଯେତେବେଳେ କଳା ସୂତା ବାନ୍ଧନ୍ତି, ସେଥିରେ କେତୋଟି ଗଣ୍ଠି ପଡ଼େ, ସେହି ଗଣ୍ଠି କେମିତି ପଡ଼େ, ତାହା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ କଳା ସୂତାରେ 3, 5 କିମ୍ବା 7ଟି ଗଣ୍ଠି ପଡ଼ିବା ଉଚିତ। ଏହି ସଂଖ୍ୟାଗୁଡ଼ିକୁ ଶୁଭ ବୋଲି ବିବେଚନା କରାଯାଏ। 2, 4 କିମ୍ବା 6 ଗଣ୍ଠି ପଡ଼ିଲେ ତାହା ଅଶୁଭ ମନେ କରାଯାଏ। ସେହିପରି ଗଣ୍ଠି ଏତେ ଟାଣ ହୋଇ ବନ୍ଧାଯିବା ଉଚିତ ନୁହେଁ ଯେ ତାହା ଶିରାରେ ରକ୍ତ ସଞ୍ଚାଳନରେ ବାଧା ସୃଷ୍ଟି କରୁ। ଅତ୍ୟଧିକ ଟାଣ ହୋଇ ବନ୍ଧା ହୋଇଥିବା ସୂତା ସ୍ୱାସ୍ଥ୍ୟ ପାଇଁ ହାନିକାରକ। ବର୍ତ୍ତମାନ ଆସନ୍ତୁ ଜାଣିବା କେଉଁମାନେ କଳା ସୂତା ବାନ୍ଧିବା ଉଚିତ ନୁହେଁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଯେଉଁମାନଙ୍କ ଜନ୍ମକୁଣ୍ଡଳୀରେ ଶନି ଉଚ୍ଚରେ ଥାଆନ୍ତି, ଅର୍ଥାତ୍ ତୁଳା ରାଶିରେ, ସେମାନେ କଳା ସୂତା ବାନ୍ଧିବା ଉଚିତ ନୁହେଁ। ଏହା ଶନିଙ୍କୁ ଉତ୍ତେଜିତ କରିପାରେ। ସେହିପରି ଯେଉଁମାନଙ୍କ ରାଶିର ମକର ଏବଂ କୁମ୍ଭ, ସେମାନେ ମଧ୍ୟ କଳା ସୂତାର ବ୍ୟବହାର ଠିକ୍ ଭାବରେ ବୁଝି କରିବା ଉଚିତ।
କାରଣ ଏହି ଦୁଇଟି ରାଶିର ସ୍ୱାମୀ ଶନି ଅଟନ୍ତି। ଗର୍ଭବତୀ ମହିଳାମାନେ କଳା ସୂତା ବାନ୍ଧିବା ଉଚିତ ନୁହେଁ, କାରଣ ଏହାର ନକାରାତ୍ମକ ପ୍ରଭାବ ଗର୍ଭସ୍ଥ ଶିଶୁ ଉପରେ ପଡ଼ିପାରେ। ଛୋଟ ପିଲାଙ୍କ କ୍ଷେତ୍ରରେ ବି ଅତି ସାବଧାନତାର ସହ କଳା ସୂତା ବ୍ୟବହାର କରାଯିବା ଉଚିତ। ପିଲାଙ୍କ ବୟସ ଏବଂ ଶାରୀରିକ ଗଠନ ଅନୁଯାୟୀ ସୂତାର ମୋଟାପଣ ଏବଂ ଲମ୍ବ ନିର୍ଦ୍ଧାରଣ କରାଯିବା ଉଚିତ। ଏବେ ଆସନ୍ତୁ ଜାଣିବା କିଛି ସକାରାତ୍ମକ କଥା। ଯଦି ଠିକ୍ ବିଧିରେ ବାନ୍ଧାଯାଏ, ତେବେ କଳା ସୂତା ଅତି ଶକ୍ତିଶାଳୀ ରକ୍ଷାକବଚ ହୋଇପାରେ। ଏହା ଶନିଦୋଷରୁ ରକ୍ଷା କରେ, ଭୂତପ୍ରେତଙ୍କ ଉପଦ୍ରବରୁ ରକ୍ଷା କରେ ଏବଂ ଅଭିଚାରର ପ୍ରଭାବକୁ ନଷ୍ଟ କରିଦିଏ। କଳା ସୂତା ଧାରଣ କରିବା ଦ୍ୱାରା ବ୍ୟକ୍ତିଙ୍କ ଆତ୍ମବିଶ୍ୱାସ ବଢ଼େ, ମନ ଶାନ୍ତ ରହେ ଏବଂ ସେ ନକାରାତ୍ମକ ଶକ୍ତିର ମୁକାବିଲା କରିବାକୁ ସକ୍ଷମ ହୁଏ। କିନ୍ତୁ ମନେ ରଖନ୍ତୁ, ଏହା କେବଳ ତବକିଜ, ମୂଳ ଚିକିତ୍ସା ନୁହେଁ। ଯଦି ଆପଣ କୌଣସି ରୋଗରେ ପୀଡ଼ିତ, ତେବେ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। କଳା ସୂତା କେବଳ ଏକ ସହାୟକ ଉପାୟ, ମୁଖ୍ୟ ଉପାୟ ନୁହେଁ। ବାସ୍ତୁଶାସ୍ତ୍ରରେ କଳା ସୂତାର ବ୍ୟବହାର ଏକ ବ୍ୟାପକ ବିଷୟ। କେବଳ ଶରୀରରେ ନୁହେଁ, ଘରର ବିଭିନ୍ନ ଅଂଶରେ ମଧ୍ୟ କଳା ସୂତାର ବ୍ୟବହାର କରାଯାଇପାରେ, କିନ୍ତୁ ତାହା ମଧ୍ୟ ବିଶେଷଜ୍ଞଙ୍କ ପରାମର୍ଶ ଅନୁଯାୟୀ। ଉଦାହରଣ ସ୍ୱରୂପ, ଯଦି ଘରେ ବାସ୍ତୁଦୋଷ ଥାଏ, ତେବେ କିଛି ନିର୍ଦ୍ଦିଷ୍ଟ ସ୍ଥାନରେ କଳା ସୂତା ବାନ୍ଧି ସେହି ଦୋଷର ପ୍ରଭାବ କମ୍ କରାଯାଇପାରେ। କିନ୍ତୁ ଏହା ନିଶ୍ଚିତ ଭାବରେ କୌଣସି ବାସ୍ତୁ ବିଶେଷଜ୍ଞଙ୍କ ତତ୍ତ୍ୱାବଧାନରେ କରାଯିବା ଉଚିତ। ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର କଳା ସୂତା ଉପଲବ୍ଧ। କେତେକରେ ଲୌହମଣି ଲାଗିଥାଏ, କେତେକରେ ବିଭିନ୍ନ ଧାତୁର ମିଶ୍ରଣ ଥାଏ। କେଉଁଟି କାହା ପାଇଁ ଉପଯୁକ୍ତ, ତାହା ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ନିର୍ଦ୍ଧାରଣ କରାଯିବା ଉଚିତ। ଲୌହମଣି ଥିବା କଳା ସୂତା ଶନିଙ୍କ ପ୍ରତୀକ ଭାବରେ ଗ୍ରହଣ କରାଯାଏ ଏବଂ ଏହା ଅଧିକ ଶକ୍ତିଶାଳୀ ମନେ କରାଯାଏ। କିନ୍ତୁ ଯଦି ଆପଣଙ୍କୁ ଲୌହ ପ୍ରତି ଆଲର୍ଜି ଅଛି, ତେବେ ଏହା ହାନିକାରକ ହୋଇପାରେ। ସେଥିପାଇଁ ଜ୍ୟୋତିଷଙ୍କ ପରାମର୍ଶ ନିହାତି ଆବଶ୍ୟକ। ବନ୍ଧୁଗଣ, ଆଜି ଆମେ ଆପଣଙ୍କୁ କଳା ସୂତାର ଏକ ଭିନ୍ନ ରୂପ ଦେଖାଇବାକୁ ଚେଷ୍ଟା କରିଛୁ। ଆମର ଉଦ୍ଦେଶ୍ୟ ଆପଣଙ୍କୁ ଡରାଇବା ନୁହେଁ, ବରଂ ସଚେତନ କରାଇବା। ପ୍ରତ୍ୟେକ ପରମ୍ପରା ଓ ବିଶ୍ୱାସ ପଛରେ କିଛି ନା କିଛି କାରଣ ରହିଛି। କଳା ସୂତା ଏକ ପବିତ୍ର ସୂତା, ଏହାର ବ୍ୟବହାର ମଧ୍ୟ ପବିତ୍ର ଭାବନା ସହିତ ହେବା ଉଚିତ। ଯଦି ଆପଣ ଏହାର ମର୍ଯ୍ୟାଦା ବୁଝି ଠିକ୍ ବିଧିରେ ଏବଂ ସକାରାତ୍ମକ ଚିନ୍ତା ସହିତ ଏହାକୁ ବ୍ୟବହାର କରନ୍ତି, ତେବେ ଏହା ଆପଣଙ୍କ ପାଇଁ ଲାଭଦାୟକ ହେବ। କିନ୍ତୁ ଯଦି ଅଜ୍ଞାନତା ବଶତଃ ଭୁଲ ବ୍ୟବହାର କରନ୍ତି, ତେବେ କ୍ଷତିର ସମ୍ଭାବନା ମଧ୍ୟ ରହିଛି। ଆଶା କରୁଛି ଆଜିର ଏହି ଭିଡିଓ ଆପଣଙ୍କୁ କିଛି ନୂଆ ତଥ୍ୟ ଦେଇପାରିଛି। ଯଦି ଆପଣଙ୍କ ମନରେ ଏହି ବିଷୟରେ କୌଣସି ପ୍ରଶ୍ନ ଅଛି, ତେବେ ନିଶ୍ଚିତ ରୂପେ କମେଣ୍ଟ କରି ପଚାରନ୍ତୁ। ଆପଣଙ୍କ ମତାମତ ଆମ ପାଇଁ ବହୁତ ମୂଲ୍ୟବାନ। ଯଦି ଆପଣ ଏହି ଭିଡିଓକୁ ପସନ୍ଦ କରନ୍ତି, ତେବେ ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଘଣ୍ଟି ଦବାଇ ରଖନ୍ତୁ, ଯାହାଫଳରେ ଆପଣ ଆମର ପ୍ରତ୍ୟେକ ନୂଆ ଭିଡିଓର ଅପଡେଟ୍ ପାଇପାରିବେ। ତେବେ ଆଜି ପାଇଁ ଏତିକି। ଆପଣ ସମସ୍ତେ ସୁସ୍ଥ ଏବଂ ସୁରକ୍ଷିତ ରୁହନ୍ତୁ। ନମସ୍କାର।